ସ୍ପେଶାଲ ରିପୋର୍ଟର ଏହି ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଶିଳ୍ପପତି ବଂଶୀଧର ପଣ୍ଡା ଜଣେ ଦରଦୀ ମଣିଷ, ସଂସ୍କୃତି ସମ୍ପନ୍ନ ଓ ଉଚ୍ଚଶିକ୍ଷିତ ବ୍ୟକ୍ତି। ଓଡ଼ିଶାର ବିକାଶ ପାଇଁ ସେ ଦେଖୁଥିଲେ ନିରନ୍ତର ସ୍ୱପ୍ନ। ଆଧୁନିକ ଶିଳ୍ପ ଜଗତର ସେ ଥିଲେ ବିନ୍ଧାଣୀ। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରି ରାଜ୍ୟର ପ୍ରଗତି ପାଇଁ ଏକ ନୂଆ ରାସ୍ତା ଦେଖାଇଥିଲେ ସେ। କେବଳ ଶିଳ୍ପ ନୁହେଁ, ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ସମାଜସେବା ସବୁ କ୍ଷେତ୍ରରେ ରହିଛି ତାଙ୍କର ଉଲ୍ଲେଖନୀୟ ଅବଦାନ। ବିଶ୍ୱର ବଡ଼ ବଡ଼ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଆପଣାର କରିନେଉଥିଲେ ନିଜ ଆନ୍ତରିକପୂର୍ଣ୍ଣ ଶାଳୀନ ବ୍ୟବହାର ଓ କଥାବାର୍ତ୍ତାରେ। ଦୁଃଖ ସମୟରେ ଯିଏ ତାଙ୍କ ପାଖରେ ପହଞ୍ଚିଛି, ତାକୁ ସେ ସହାୟତାର ହାତ ବଢ଼ାଇଛନ୍ତି। ବିଶିଷ୍ଟ ଶିଳ୍ପପତି ଓ ଦରଦୀ ହୃଦୟର ମଣିଷ ଡକ୍ଟର ବଂଶୀଧର ପଣ୍ଡା ଆଉ ଇହ ଜଗତରେ ନାହାନ୍ତି। ବଂଶୀଧରଙ୍କ ବିୟୋଗ ଶକ୍ତ ଧକ୍କା ଦେଇଛି ସଭିଙ୍କୁ। ସେ ମହାନ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ, ଶିଳ୍ପ ବିନ୍ଧାଣୀ ବଂଶୀଧର। ପରଲୋକରେ ବିଶିଷ୍ଟ ଶିଳ୍ପପତି ଡକ୍ଟର ବଂଶୀଧର ପଣ୍ଡା। ପଞ୍ଚଭୂତରେ ବିଲୀନ ହୋଇଯାଇଛି ବଂଶୀଧରଙ୍କ ପାର୍ଥିବ ଶରୀର। ଅତ୍ୟନ୍ତ ଶୋକାକୁଳ ପରିବେଶରେ ନିଜ ଜନ୍ମମାଟି ବାରଙ୍ଗ ମଧୁବନରେ ଜଳିଯାଇଥିଲା ବଂଶୀଧରଙ୍କ ଜୁଇ। ବଂଶୀଧରଙ୍କ ବିୟୋଗରେ ଶିଳ୍ପ ଜଗତରେ ଶୋକର ଛାୟା ଖେଳିଯାଇଛି।
ମଣିଷ ଯେମିତି, ମରଣ ବି ସେମିତି। ଜୀବନବ୍ୟାପୀ ମାଟିକୁ, ମାଟିର ମଣିଷଙ୍କୁ ଭଲ ପାଉଥିବା ଲୋକଟିର ମରଣକୁ ବି ଦେଖନ୍ତୁ। ଶେଷ ସମୟରେ ବି ନିଜ ଗାଁ ମାଟି ବାରଙ୍ଗ ମଧୁବନ ଗଲେ, ଇଷ୍ଟଦେବଙ୍କୁ ମୁଣ୍ଡିଆ ମାରି ପାଦୁକ ପାଇଲେ। ଘରକୁ ଫେରିବାର କେଇ ମୁହୂର୍ତ୍ତରେ ଚାଲିଗଲେ ପରଲୋକ। ମୃତ୍ୟୁର ଶେଯରେ ଓଡ଼ିଶାରେ ଶିଳ୍ପ ବିକାଶର ଭଗୀରଥ ବଂଶୀଧର ପଣ୍ଡା। ଓଡ଼ିଶା ଶିଳ୍ପ ଜଗତର ଭୀଷ୍ମ ପିତାମହ ଯେ ଆଉ ନାହାନ୍ତି, ଖବର ପ୍ରଚାରିତ ହେବା କ୍ଷଣି ସୁଅ ଛୁଟିଥିଲା ତାଙ୍କ ଭୁବନେଶ୍ୱର ବମିଖାଲ ସ୍ଥିତ ବାସଭବନକୁ। ଜୀବନବ୍ୟାପୀ ପରିବର୍ତ୍ତନର ବୀଜ ବୁଣି ଚାଲିଥିବା ପ୍ରିୟ ମଣିଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପହଞ୍ଚିଥିଲେ ବହୁ ରାଜନେତା, ଶିଳ୍ପପତି, ବୁଦ୍ଧିଜୀବୀ ଓ ସାଧାରଣ ଜନତା। ଭୁବନେଶ୍ୱରରେ ଶୋକାକୁଳ ଜନତାଙ୍କ ଶେଷ ଦର୍ଶନ ପରେ ବିରାଟ ଶୋଭାଯାତ୍ରାରେ ବଂଶୀଧରଙ୍କ ମରଦେହକୁ ନିଆଯାଇଥିଲା ସେଇ ଜନ୍ମମାଟି ମଧୁବନ, ଯାହା କୋଳରେ ଶେଷ ଛୁଆଁ ନେଇ ସେ ସକାଳେ ଫେରିଥିଲେ ଆଉ ସଞ୍ଜକୁ ସେଇ ଗାଁ ମଶାଣିକୁ ବାହୁଡ଼ିଗଲେ। ସେ ଆଜି ସଶରୀରେ ନାହାନ୍ତି ସତ, ହେଲେ ତାଙ୍କ ଅବଦାନ ପାଇଁ ଓଡ଼ିଶା ଆକାଶରେ ତାରା ହୋଇ ଝଟକୁଥିବେ ସବୁଦିନ। Bureau report, OTV.
Doctor ବଂଶୀଧର ପଣ୍ଡାଙ୍କ ବିୟୋଗ ଶିଳ୍ପ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଓଡ଼ିଶାରେ ଶିଳ୍ପ ଜଗତରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ ସେ। ମଧୁବାବୁ, ବିଜୁବାବୁଙ୍କ ପରେ ସେ ହିଁ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠାର ସ୍ୱପ୍ନ ଦେଖିଥିଲେ। ଇମ୍ଫା ଭଳି ବିଶ୍ୱସ୍ତରୀୟ ଶିଳ୍ପାନୁଷ୍ଠାନ ବଂଶୀଧର ପଣ୍ଡାଙ୍କୁ ଜଣେ ବିଶିଷ୍ଟ ଶିଳ୍ପପତିର ମର୍ଯ୍ୟାଦା ଆଣିଦେଇଥିଲା।
ବଂଶୀଧର ପଣ୍ଡା ଏକାଧାରରେ ଜଣେ ବୈଜ୍ଞାନିକ ଓ ଜଣେ ଶିଳ୍ପପତି। ବିଦେଶରେ ଶିକ୍ଷାଲାଭ ପରେ ସେ ପ୍ରଥମେ ସେଠାରେ କର୍ମମୟ ଜୀବନ ଆରମ୍ଭ କରନ୍ତି। ହେଲେ ଜଣେ ଦୂରଦ୍ରଷ୍ଟା ଏବଂ ସ୍ୱପ୍ନଦ୍ରଷ୍ଟା ଥିଲେ ସିଏ। ଏମିତିରେ ତ ସେ ବିଦେଶରେ କାର୍ଯ୍ୟ କରି ବେଶ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ଅତିବାହିତ କରିପାରିଥାନ୍ତେ, ହେଲେ ତାଙ୍କ ଅନ୍ତରାତ୍ମା କହୁଥାଏ ଆଉ କିଛି। ତାଙ୍କ ଭାବନା ଥିଲା ସମ୍ପୂର୍ଣ୍ଣ ଅଲଗା। ଭିନ୍ନ ଚିନ୍ତା କରିବାର କାରଣ ବି ଥିଲା। ସ୍ୱାଧୀନତା ପରେ ପରେ ଆମ ଦେଶର ବିକାଶର ଯାତ୍ରା ଆରମ୍ଭ ହେବାର ସମୟ ଆସିଥିଲା। ଦେଶର ବିକାଶ ଏବଂ ଏହାର ଜନସାଧାରଣଙ୍କର ଉନ୍ନତି ପାଇଁ ଯେଉଁ କେତେଜଣ ସ୍ୱପ୍ନଦ୍ରଷ୍ଟା ସ୍ୱପ୍ନ ଦେଖିଥିଲେ, ସେମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ ବଂଶୀଧର ପଣ୍ଡା। ତାଙ୍କ ଭାବନା ଥିଲା ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା। ସେ ବିଶ୍ୱାସ କରୁଥିଲେ ଯେ ବିଦେଶରେ ରହିଲେ ତାଙ୍କ ଜୀବନ ହେବ ସମୁଦ୍ରରେ ଏକ ଜଳବିନ୍ଦୁ ସଦୃଶ, ହେଲେ ଏହି ଜଳବିନ୍ଦୁ ଟିକକ ନିଜ ମାଟିରେ ଏକ ସମୁଦ୍ର ଭଳି କାର୍ଯ୍ୟ କରିବ।
ତେଣୁ ନିଜ ରାଜ୍ୟ ଓଡ଼ିଶାକୁ ଫେରି କିଛି କରିବା ପାଇଁ ସ୍ୱପ୍ନ ଦେଖୁଥାନ୍ତି ବଂଶୀଧର।
ସେ ବୋଧେ ଗୋଟେ ସାଇଣ୍ଟିଷ୍ଟ ହେଇଥାନ୍ତେ। କୌଣସି କାରଣରୁ ଅନେକ ଆମେ ଶୁଣୁ ବିଜୁବାବୁ ତାଙ୍କୁ ପ୍ରଭାବିତ କଲେ, ଆସ। କିନ୍ତୁ ତାଙ୍କ ମନ ଭିତରେ ଯାହା ଥିଲା, ସେ କହିଲେ ମୁଁ ଯଦି ବିଦେଶରେ ରହିଥାନ୍ତି ୟାଠୁ ଅନେକ ଆନନ୍ଦରେ ବିଳାସରେ ରହିପାରିଥାନ୍ତି, କିନ୍ତୁ ସେଠି ମୁଁ କିଛି କରିପାରିନଥାନ୍ତି। ଯାହା ବି କରିଥାନ୍ତି ସେଟା ସମୁଦ୍ରର ଗୋଟେ ପାଣି ଟୋପେ ପାଣି ପରି, କିନ୍ତୁ ମୁଁ ଏଠି ଆସିକି ଯଦି ସେଇ ଟୋପେ ପାଣି ଦେବି, ସେ ପାଣିଟା ହିଁ ସମୁଦ୍ର ହେଇଯିବ।
ମହାନ ଜନନାୟକ ବିଜୁବାବୁଙ୍କ ଆହ୍ୱାନ କ୍ରମେ ସେ ବିଦେଶରେ ମେଟାଲର୍ଜିକାଲ ରିସର୍ଚ୍ଚ କ୍ଷେତ୍ରରେ ଚାକିରିର ମୋହ ତ୍ୟାଗ କରି ଫେରି ଆସନ୍ତି ଓଡ଼ିଶା। ପଣ ଥାଏ ରାଜ୍ୟରେ ପ୍ରତିଷ୍ଠା କରିବେ ଶିଳ୍ପ, ଆଉ ଆରମ୍ଭ ହୁଏ ଏହାର ଉଦ୍ୟମ।
ବିଜୁ କାହିଁକି ହାର୍ଡ଼ୱାର୍କ କରୁଥିଲେ? କାରଣ ତାଙ୍କର ଡ୍ରିମ୍ ଥିଲା। ତ ସେ ପଲିଟିକାଲ ଲିଡର ବି ତ ସିମ୍ଫୋନି ଅର୍କେଷ୍ଟ୍ରା, ସେ ତ ସବୁ ବିଷୟରେ ହେଇପାରିବେନି ଅଭିଜ୍ଞତା। ତେଣୁ ସେ ମୋ ଭଳିଆ ଲୋକ ଆଣିଲେ ଡାକିରି, ଆଉ କେତେ ଲୋକ ଡକାଇଛନ୍ତି, ମୋତେ କ'ଣ ଆଣିଛନ୍ତି ତାଙ୍କ ସାଙ୍ଗରେ କାମ କରିବା ପାଇଁ।
ସେ ଗାଡ଼ି ଧରିକିରି ନେଇକି ଆସିଲେ। ମୁଁ କହିଲି କ'ଣ ହେଲା, ହଠାତ୍ ଚାଲି ଆସିଲ? ନା ନାଇଁ, ମୁଁ ଗୋଟେ ଇଣ୍ଡଷ୍ଟ୍ରି କରିବି। ଇଣ୍ଡଷ୍ଟ୍ରି କ'ଣ? ତୁମେ ତ ବଢ଼ିଆ ଚାକିରି କରୁଛ ପିଟ୍ସବର୍ଗରେ, ଆଉ US steel ଗୋଟେ ବଡ଼ କମ୍ପାନୀ, ତାକୁ ଆମେରିକା ଛାଡ଼ିକି ଆସେ ଏଠି ମୂର୍ଖାମି ଇଣ୍ଡଷ୍ଟ୍ରି କରିବାକୁ ଓଡ଼ିଶାକୁ। ନା ନାଇଁ, ମୋର ଇଚ୍ଛା ଇଣ୍ଡଷ୍ଟ୍ରି କରିବେ। ତାଙ୍କର ସେଇଟା ଗୋଟେ ଅଟଳ ଜିଦ୍ ଥିଲା ଇଣ୍ଡଷ୍ଟ୍ରି କରିବେ ସେତେବେଳକୁ।
60 ଦଶକର କଥା। 1961 ମସିହାରେ ପ୍ରତିଷ୍ଠା କରନ୍ତି Indian Metals and Ferro Alloys ବା ଇମ୍ଫା ସଂସ୍ଥା। ତତ୍କାଳୀନ ଅଗମ୍ୟ କୋରାପୁଟ ଜିଲ୍ଲାର ଥେରୁବାଲିଠାରେ ପ୍ରତିଷ୍ଠା କରନ୍ତି ନିଜର ପ୍ରଥମ ପ୍ଲାଣ୍ଟ। ରାସ୍ତାଘାଟ ନଥିବା ଅଗମ୍ୟ ଜଙ୍ଗଲରେ ପ୍ରତିଷ୍ଠା ହୁଏ କାରଖାନା। ଏଥିପାଇଁ ବହୁ କଷ୍ଟ ସ୍ୱୀକାର କରିଛନ୍ତି ବଂଶୀଧର। ବିଜୁଳି ନଥିବା ଗାଁରେ ଆଦିବାସୀଙ୍କ ସହିତ ରହି ଆଗେଇ ନିଅନ୍ତି ନିଜ ସ୍ୱପ୍ନକୁ। ଏଥିରେ ବଂଶୀଧରଙ୍କ ସହିତ ଛାଇ ଭଳି ରହିଥିଲେ ପତ୍ନୀ ଇଲା ପଣ୍ଡା। ଥେରୁବାଲିରେ ଗଢ଼ି ଉଠେ ଇମ୍ଫାର ପ୍ରଥମ କାରଖାନା। ଦେଶର ଏକ ବୃହତ୍ ଏବଂ ସମ୍ମାନଜନକ ଶିଳ୍ପ ସଂସ୍ଥା ଭାବରେ ଇମ୍ଫା ପ୍ରତିଷ୍ଠା ଲାଭ କରେ।
IMFA as a scientifically oriented management, its motto always has been to acquire resources from a local place, be it raw material, manpower, human resources, energy, and our job in IMFA is to multiply it through our knowledge, through our professional knowledge, and give it back to the society from which it has come.
ଏହାପରେ ବଂଶୀଧର 80 ଦଶକରେ ଚୌଦ୍ୱାରରେ ପ୍ରତିଷ୍ଠା କରନ୍ତି ଫେରୋ ଆଲୟଜ୍ କାରଖାନା ଏବଂ ପାୱାର ପ୍ଲାଣ୍ଟ। ସେ ସମୟରେ ବେସରକାରୀ କ୍ଷେତ୍ରରେ ପାୱାର ପ୍ଲାଣ୍ଟର ପରିକଳ୍ପନା ଥିଲା ଏକ ଐତିହାସିକ ପଦକ୍ଷେପ।
When the power crisis hit Orissa in early 80s, he went and established a captive power plant, which was those days thought to be impossible for a private sector to come up with a captive power plant.
ବହୁ କ୍ଷେତ୍ରରେ ତାଙ୍କ ପାଖରେ ଥିଲା ନିଆରା ଗୁଣ। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରି ସେ ଆମ ରାଜ୍ୟକୁ ଦେଶର ଶିଳ୍ପ ମାନଚିତ୍ରରେ ଏକ ସମ୍ମାନଜନକ ସ୍ଥାନରେ ପହଞ୍ଚାଇ ପାରିଛନ୍ତି, ଏଥିରେ ସନ୍ଦେହ ନାହିଁ। କେବଳ ଶିଳ୍ପ ପ୍ରତିଷ୍ଠା ନୁହେଁ, ନିଜ ଅଧସ୍ତନ କର୍ମଚାରୀଙ୍କୁ ଖୁବ୍ ଭଲ ପାଉଥିଲେ ବଂଶୀଧର। ଏପରିକି ଉଭୟ ଇଲା ପଣ୍ଡା ଏବଂ ବଂଶୀଧର ଅନେକ ସମୟରେ ଥେରୁବାଲି ଯାଇ କର୍ମଚାରୀଙ୍କ ଘରେ ଭୋଜନ ବି କରିଥାନ୍ତି। କାରଣ ଥିଲା ମହାନ। ନିଜ କର୍ମଚାରୀଙ୍କ ସୁଖ ଦୁଃଖ ବୁଝିବା ପାଇଁ, ସେମାନଙ୍କ ପିଲାଙ୍କ ଶିକ୍ଷା ସମ୍ପର୍କରେ ଜାଣିବା ପାଇଁ ଏପରି ରାସ୍ତା ବାଛିଥିଲେ ଉଭୟେ। କେବଳ ଏତିକି ନୁହେଁ, ସେ ନିଜର କର୍ମଚାରୀଙ୍କ ପାଇଁ ଥିଲେ ଫ୍ରେଣ୍ଡ, ଫିଲୋସଫର ଏବଂ ଗାଇଡ୍।
ଖାଲି ଦୟାଳୁ ନୁହନ୍ତି, ସମସ୍ତଙ୍କର କମ୍ପାସନେଟ୍ ଯେଉଁଟା କୁହାଯାଏ, କାହାର କିଛି ଟିକେ ଅସୁବିଧା ହେଲେ ସେ ସବୁବେଳେ ପିଲାଦିନଠୁ ସେଇଟା ଥିଲା। ସବୁବେଳେ ତାଙ୍କ ମନରେ ଥିଲା ଯେ ଯେଉଁମାନେ ମୋ ସାଙ୍ଗରେ କାମ କରୁଛନ୍ତି ତାଙ୍କୁ କେମିତି ସୁବିଧା ଦିଆଯିବ, ଖାଲି ସେତିକି ନୁହେଁ, ତାଙ୍କ ପିଲାମାନଙ୍କୁ କେମିତି ସୁବିଧା ଦିଆଯିବ, ତାଙ୍କର ପାଠ କେମିତି ହେବ, ସେ ସବୁ ଧ୍ୟାନ ସେ ଆରମ୍ଭରୁ ରଖିଥିଲେ।
ମଧୁବାବୁ ସମୟରେ ଶିଳ୍ପ ହେଇଥିଲା, ତାପରେ ବିଜୁ ବାବୁ କରିଥିଲେ, ତାପରେ ଆଉ କିଏ କରିଛି ଆମେ କୁହନ୍ତୁ ଯେ ଏତେ ବଡ଼ ଶିଳ୍ପ ଚୌଦ୍ୱାରରେ କଳିଙ୍ଗ ଟ୍ୟୁବ୍ର ଇଲାକାଟା ସେ ନେଇଗଲେ, ତାକୁ କଲେ, ଅନ୍ୟ ପ୍ରୋଜେକ୍ଟ କଲେ। ହଁ, ମୁଁ ସେ ବିଜୁ ପଟ୍ଟନାୟକ ସେସବୁ ତାଙ୍କ କଥାବାର୍ତ୍ତା କରୁଥିଲେ, ମୁଁ ତ ଭଲ ଭାବେ ଜାଣିଛି ସେତେବେଳେ, ମୋତେ ବିଜୁ ପଟ୍ଟନାୟକ କହିଛନ୍ତି ସେ ବିଷୟରେ।
He and Mrs. Panda made it a point to eat in the houses of the employees, and that was with a purpose. He wanted to know whether the people are comfortable, they are working in a remote place, whether their children's education is going on fine. And as a result of which a model school developed in Therubali long back.
ବଂଶୀଧର ଥିଲେ ଜଣେ ସାହସୀ ପୁରୁଷ। ସବୁବେଳେ କିଛି ଅଲଗା କରିବାର ପଣ ଥିଲା ତାଙ୍କ ପାଖରେ। ଯୁବସୁଲଭ ଉଦ୍ଦାମତାରେ ଭରପୁର ଥିଲା ବଂଶୀଧରଙ୍କ ଜୀବନ। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ସେ ଅହରହ ସ୍ୱପ୍ନ ଦେଖୁଥିଲେ।
I have seen both success and failure during these last 5 decades. Indeed, it has been a long journey with many twists and turns. Whatever I have been able to achieve has been because people loved me, stood by me, and supported my cause. As a Karma Yogi, I have dedicated myself to the betterment of my state and will continue to do so. I have an honest desire
ଏଇ ମାଟି ପାଇଁ ଅହରହ ଚିନ୍ତା କରୁଥିଲେ ବଂଶୀଧର। ସମାଜରେ ଜନ୍ମ ହୋଇ ସମାଜକୁ ପ୍ରତିବଦଳରେ କିଛି ଫେରାଇବାକୁ ମାତ୍ର ଅଳ୍ପ କେତେକଙ୍କ ମଧ୍ୟରେ ଥାଏ ସ୍ୱପ୍ନ ଆଉ ସଂକଳ୍ପ। ସେମିତି ଜଣେ ସଂକଳ୍ପବଦ୍ଧ ଓ ଚିନ୍ତାଶୀଳ ବ୍ୟକ୍ତି ହେଉଛନ୍ତି ବଂଶୀଧର ପଣ୍ଡା। ତେଣୁ ତ ବିଦେଶର ପ୍ରାଚୁର୍ଯ୍ୟକୁ ପରିତ୍ୟାଗ କରି ସେ ଫେରନ୍ତି ଓଡ଼ିଶାକୁ ଆଉ ପ୍ରତିଷ୍ଠା କରନ୍ତି ଶିଳ୍ପ ସାମ୍ରାଜ୍ୟ।
And what is most important is, which everybody must follow, is that he returned to India when he was a scientist in USA to give back to the country what the country had given to him.
A few years into a lucrative and challenging career path as a research scientist, I felt compelled to return to Odisha. My vision was to provide livelihood to people and decisively influence the process of industrialization in the state. I was lucky to have a wife who had unwavering faith in me and worked tirelessly alongside to help my dream materialize.
ନିଜ ଜନ୍ମମାଟିର ବିକାଶ ପାଇଁ ନିରନ୍ତର ସ୍ୱପ୍ନ ଦେଖୁଥିବା ଜଣେ ମହାନ ବ୍ୟକ୍ତି ଥିଲେ ବଂଶୀଧର ପଣ୍ଡା। ସେଥିପାଇଁ ସେ ଓଡ଼ିଶାର ଅଗଣିତ ଜନତାଙ୍କର ପ୍ରିୟଭାଜନ ହୋଇପାରିଥିଲେ। ଆଉ ଏହା ପ୍ରମାଣିତ ହୋଇଥିଲା ତାଙ୍କ ମୃତ୍ୟୁ ସମୟରେ। ବଂଶୀଧର ପଣ୍ଡାଙ୍କ ଶେଷ ଦର୍ଶନ ପାଇଁ ଛୁଟି ଆସିଥିଲେ ତାଙ୍କୁ ଭଲ ପାଉଥିବା ଶୁଭେଚ୍ଛୁ ଓ ସାଧାରଣ ଜନତା। Bureau report, OTV.
ବଂଶୀଧର ଥିଲେ ଜଣେ ଦରଦୀ ମଣିଷ। ଅନେକ କ୍ଷେତ୍ରରେ ସେ ଥିଲେ ଅନନ୍ୟ। ଜଣେ କର୍ମଯୋଗୀ ଥିଲେ ସେ। ଓଡ଼ିଶାରେ ଶିଳ୍ପ ବିକାଶ ଦିଗରେ ସେ ଅହରହ ସ୍ୱପ୍ନ ଦେଖୁଥିଲେ। ଏବେ ସେ ଏକ ଅନୁଷ୍ଠାନ ପାଲଟି ଯାଇଛନ୍ତି।
ଶିଳ୍ପପତି ଓ ବୈଜ୍ଞାନିକ ଭାବେ ବଂଶୀଧର ପଣ୍ଡା ଥିଲେ ସୁପରିଚିତ। କିନ୍ତୁ ତାଙ୍କ ଉଚ୍ଚକୋଟୀର ବ୍ୟକ୍ତିତ୍ୱ ଓ ସହୃଦୟତା ପାଇଁ ସେ ଥିଲେ ସମସ୍ତଙ୍କ ପାଖରେ ପ୍ରିୟ ମଣିଷ। 1931 ମସିହାରେ ଜନ୍ମିତ ସ୍ୱର୍ଗତ ପଣ୍ଡା ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ମିଚିଗାନ ବିଶ୍ୱବିଦ୍ୟାଳୟ ଓ ହାର୍ଭାର୍ଡ ଭଳି ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିଥିଲେ। କିନ୍ତୁ ଶିଳ୍ପ ବିକାଶର ସ୍ୱପ୍ନ ନେଇ ଫେରି ଆସିଥିଲେ ଓଡ଼ିଶା। 1961 ମସିହାରେ ଆଦିବାସୀ ବହୁଳ ରାୟଗଡ଼ାର ଥେରୁବାଲିରେ ପ୍ରତିଷ୍ଠା କଲେ ଇମ୍ଫା ଭଳି ବୃହତ୍ ଶିଳ୍ପାନୁଷ୍ଠାନ। ଦେଶର ସର୍ବବୃହତ୍ ଫେରୋ ଆଲଏଜ୍ କାରଖାନା ଇମ୍ଫା ଆଜି ସାରା ବିଶ୍ୱରେ ସୁପରିଚିତ। ଉତ୍କଳ ଚାମ୍ବର ଅଫ୍ କମର୍ସର ପୂର୍ବତନ ସଭାପତି ଥିଲେ ବଂଶୀଧର। ତା ସହିତ ଜୀବନକାଳ ମଧ୍ୟରେ ବହୁ ଅନୁଷ୍ଠାନର ଉଚ୍ଚ ପଦପଦବୀରେ ମଧ୍ୟ ସେ ରହିଥିଲେ। ଆଇଆଇଟି ଖଡ଼ଗପୁର ଓ ଆଇଆଇଏମ୍ କୋଲକାତାର ବୋର୍ଡ ଅଫ୍ ଗଭର୍ଣ୍ଣିଂ ବଡିର ସଦସ୍ୟ ଥିଲେ ବଂଶୀଧର। ତା ସହିତ ଏୟାର ଇଣ୍ଡିଆ ଓ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ବୋର୍ଡ ମେମ୍ବର ମଧ୍ୟ ଥିଲେ।
ଏନ୍ଆଇଟି ବୋର୍ଡ ଅଫ୍ ଗଭର୍ଣ୍ଣର୍ସର ଅଧ୍ୟକ୍ଷ ମଧ୍ୟ ଥିଲେ ବଂଶୀଧର। କେବଳ ଇମ୍ଫା ନୁହେଁ, ରାଜ୍ୟରେ ବେସରକାରୀ ଉଦ୍ୟମରେ କର୍ପୋରେଟ୍ ଆଭିଏସନ୍ ପ୍ରତିଷ୍ଠା କରିବା ଦିଗରେ ମଧ୍ୟ ତାଙ୍କ ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ।
ଏଠି ଯେଉଁ ଆମର ଆଭିଏସନ୍ ଆରମ୍ଭ ହେଲା, କର୍ପୋରେଟ୍ ଆଭିଏସନ୍ ୟୁନିଟ୍, କେତେ ବଡ଼ ବଡ଼, ଇମ୍ଫା ତ ଅତି ଛୋଟ କମ୍ପାନୀ ଥିଲା, 1974 ମସିହାରେ ସେ ହିଁ ଆରମ୍ଭ କରିଥିଲେ।
ସେ ଥିଲେ ବିଜୁବାବୁଙ୍କର ଅତି ଘନିଷ୍ଠ। ଏପରିକି ଲଣ୍ଡନରେ ବଂଶୀଧର ଏବଂ ଇଲା ପଣ୍ଡାଙ୍କର ବିବାହର ମୁଖ୍ୟ ପୁରୋଧା ସାଜିଥିଲେ ବିଜୁବାବୁ। ମଧୁବାବୁ ଏବଂ ବିଜୁବାବୁଙ୍କ ପରେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ଦିଗରେ ବଂଶୀଧର ହେଉଛନ୍ତି ତୃତୀୟ ବ୍ୟକ୍ତି।
ମୁଁ ତ ସେ ମ୍ୟାରେଜ୍ ଯାଇପାରିନି, କିନ୍ତୁ ବିଜୁ ପଟ୍ଟନାୟକ ଯାଇଥିଲେ ସେଠି। Biju Patnaik was architect of that marriage. Biju used to appreciate him very much, very much. And he used to always tell me when Biju Babu ସାଙ୍ଗେ ମୁଁ ବି କାମ କରିଛି ତ, he used to say that please try to encourage entrepreneurs like B.D. Panda.
ମଣିଷମାନଙ୍କୁ ଖୁବ୍ ଭଲ ପାଉଥିଲେ ବଂଶୀଧର। କର୍ମଚାରୀ ହୁଅନ୍ତୁ ଅବା ବନ୍ଧୁବାନ୍ଧବ ଅବା ଆଉ କେହି, ଦରଦୀ ପ୍ରାଣ ବଂଶୀଧର ସବୁବେଳେ ସାହାଯ୍ୟ କରିବାକୁ ଆଗେଇ ଆସିଥାନ୍ତି। ନିଜ ସହଧର୍ମିଣୀ ଇଲା ପଣ୍ଡା ଥିଲେ ବଂଶୀଧରଙ୍କ ସାଥୀ, ସହୋଦର, ବନ୍ଧୁ ସବୁକିଛି।
ମୋତେ ବି ଥରେ କହୁଥିଲେ ଯେ ଇଲା ମୋ ଭିତରେ ଇଲା ଅଛି, ମୁଁ ସବୁବେଳେ ଫିଲ୍ କରୁଛି ଯେ ସେ ମୋ ଭିତରେ ଅଛି। ତେଣୁ ସେ ବହୁତ ବହୁତ ଫିଲ୍ କରୁଥିଲେ ସେପାରେସନ୍।
ଏତେ ଦୟାଳୁ ଥିଲେ, ଯେତେବେଳେ ଯାହାର କିଛି ଦରକାର ହେଉଥିଲା ସବୁବେଳେ ସେ ସାହାଯ୍ୟ କରିବାକୁ ଆସୁଥିଲେ।
Then one day with lot of courage, I talked to Dr. Panda. Well, sir, I feel myself guilty. Then he told, why? No, sir, we are not able to produce anything and day-to-day financial conditions is becoming precarious. So, sir, I want your guidance. I was thinking that let us go back to our original product. Dr. Panda laughed at me and well, Chitta, pinch I will get first. If I get the pinch, immediately I will pass on to you. I got the lesson of my life and all management theory, everything, whatever is put in, it is in one word. I came back and with a new energy, I started the again putting things together, and in 7 days' time, we got the result. We got the result.
ଏସବୁ ପ୍ରମାଣ କରୁଛି ଯେ ବୈଜ୍ଞାନିକ, ପ୍ରତିଷ୍ଠିତ ଶିଳ୍ପପତି, କର୍ମଯୋଗୀ ଏବଂ ସଫଳ ବ୍ୟକ୍ତିତ୍ୱର ଅଧିକାରୀ ବଂଶୀଧର ସତରେ ଥିଲେ ଜଣେ ଭଲ ମଣିଷ, ଯାହାକୁ ଇତିହାସ ସଦାସର୍ବଦା ସ୍ମରଣ କରିବ।
ଭାରି ଭଲ ଲୋକ ଥିଲେ। ଯେମିତିଆ କହନ୍ତି, ଆଚାର୍ଯ୍ୟ ହରିହର ଦାସକୁ ଯେତେବେଳେ ଦେଖା ହେଉଥିଲା, ତାଙ୍କୁ ଆମେ ଯେତେବେଳେ ମୁଣ୍ଡିଆ ମାରୁଥିଲୁ, ସେ ଆଉ କିଛି କହୁନଥିଲେ। ସେ କହୁଥିଲେ, ଭଲ ମଣିଷଟିଏ ହୁଅ, ଭଲ ମଣିଷ ହୁଅ। ଆମର ବନ୍ଧୁ ବଇଁଶୀ ପଣ୍ଡା ଗୋଟିଏ ଭାରି ଭଲ ମଣିଷ।
ଓଡ଼ିଶାର ଶିଳ୍ପ ଜଗତକୁ ବଂଶୀଧର ପଣ୍ଡାଙ୍କ ଅବଦାନକୁ କେବେ ବି ଭୁଲି ହେବ ନାହିଁ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଶିଳ୍ପାନୁଷ୍ଠାନ ଦ୍ୱାରା ଆଜି ହଜାର ହଜାର ଲୋକ ଉପକୃତ ହେଉଛନ୍ତି। ଶିଳ୍ପପତି ବଂଶୀଧର ପଣ୍ଡାଙ୍କୁ ଏ ଜାତି ସଦା ସ୍ମରଣ କରୁଥିବ। Bureau report, OTV.
କେବଳ ଶିଳ୍ପ ଜଗତ ନୁହେଁ, କଳା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ ଡକ୍ଟର ବଂଶୀଧର ପଣ୍ଡାଙ୍କର ଅବଦାନ ଅତୁଳନୀୟ। ଲେଖକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରଦାନ କରାଯାଉଛି ମର୍ଯ୍ୟାଦାଜନକ ଶାରଳା ପୁରସ୍କାର। ସେହିପରି ଓଡ଼ିଶାର ବିଶିଷ୍ଟ କ୍ରୀଡ଼ାବିତ୍ମାନଙ୍କୁ ଏକଲବ୍ୟ ପୁରସ୍କାର ପ୍ରଦାନ କରିବା ସହ କ୍ରୀଡ଼ାବିତ୍ଙ୍କୁ ସମ୍ମାନିତ କରାଯାଉଛି। ଏପରିକି ସମାଜସେବା କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରୁଛି ବଂଶୀଧର ପଣ୍ଡା ଓ ଇଲା ପଣ୍ଡା ଫାଉଣ୍ଡେସନ।
ସେ ସାହିତ୍ୟିକ ନଥିଲେ କି ସଙ୍ଗୀତଜ୍ଞ ନଥିଲେ କିମ୍ବା ଚିତ୍ରଶିଳ୍ପୀ ମଧ୍ୟ ନଥିଲେ, କିନ୍ତୁ ଓଡ଼ିଶାର କଳା, ସାହିତ୍ୟ ଓ ସଙ୍ଗୀତ ଜଗତରେ ସେ ଥିଲେ ଖୁବ୍ ସୁପରିଚିତ।
ଓଡ଼ିଶାରେ ଶିଳ୍ପର ବିକାଶ ସହିତ ସେ ସ୍ୱପ୍ନ ଦେଖିଥିଲେ କିପରି ଓଡ଼ିଶାର କଳା, ସାହିତ୍ୟ, ସଙ୍ଗୀତ ଓ ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିବ। ସେଇଥିପାଇଁ ବଂଶୀଧର ପଣ୍ଡା ତାଙ୍କ ପତ୍ନୀ ଇଲା ପଣ୍ଡାଙ୍କ ସହ ପ୍ରତିଷ୍ଠା କରିଥିଲେ Indian Metals Public Charitable Trust. IMFA Group ଦ୍ୱାରା ପରିଚାଳିତ ଏହି ଟ୍ରଷ୍ଟ ପକ୍ଷରୁ 1980 ମସିହାରୁ ପ୍ରତିବର୍ଷ ଓଡ଼ିଶାର ବରିଷ୍ଠ ଲେଖକ ଲେଖିକାମାନଙ୍କୁ ପ୍ରଦାନ କରାଯାଇ ଆସୁଛି ମର୍ଯ୍ୟାଦାଜନକ ଶାରଳା ପୁରସ୍କାର। ଏଥିସହିତ ସାହିତ୍ୟ, ନୃତ୍ୟ, ସଙ୍ଗୀତ, ଚିତ୍ରକଳା ଓ ସମାଜସେବା ଆଦି କ୍ଷେତ୍ରରେ କାର୍ଯ୍ୟରତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଶାରଳା ଉପାୟନ ପ୍ରଦାନ କରାଯାଉଛି। ଶାରଳା ପୁରସ୍କାର ସହିତ ଇଲା ପଣ୍ଡା ସଙ୍ଗୀତ ସମ୍ମାନ ଓ ଇଲା ପଣ୍ଡା ଚିତ୍ରକଳା ସମ୍ମାନ ନାଁରେ ମଧ୍ୟ ସମ୍ମାନ ଦିଆଯାଇଥାଏ।
ଶାରଳା ପୁରସ୍କାର 1980ରେ ଆରମ୍ଭ କରିଥିଲେ 10,000 ଟଙ୍କା, ସେ ଆସିକି ଆଜି 5 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ତାପରେ 1994ରେ ତାଙ୍କରି ଉପଦେଶରେ ଆରମ୍ଭ ହୋଇଥିଲା, ବୈଜୟନ୍ତ ବାବୁ ସେତେବେଳେ ଥିଲେ, ସେ ଆରମ୍ଭ କରିଥିଲେ ସେତେବେଳେ ଆମର ଏକଲବ୍ୟ ପୁରସ୍କାର।
ଏକଲବ୍ୟ ପୁରସ୍କାର ଓଡ଼ିଶାର କ୍ରୀଡ଼ା ଜଗତ ପାଇଁ ଏକ ମର୍ଯ୍ୟାଦାଜନକ ପୁରସ୍କାର। 1993 ମସିହାରୁ ଓଡ଼ିଶାର କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଦାନ କରାଯାଇ ଆସୁଛି ଏକଲବ୍ୟ ପୁରସ୍କାର। ଏଥିସହିତ ଦୁଇ ଜଣ କ୍ରୀଡ଼ାବିତ୍ଙ୍କୁ ମଧ୍ୟ ଏହି ଅବସରରେ ସମ୍ମାନିତ କରାଯାଇଥାଏ। ସେହିପରି ସ୍କୁଲ, କଲେଜ, ଡାକ୍ତରଖାନା, ମନ୍ଦିର ଆଦି ମଧ୍ୟ ନିର୍ମାଣ କରାଯାଇଛି ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ତରଫରୁ। ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ସଚେତନତା ଆଦି କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଆସୁଛି। ସମାଜର ମଙ୍ଗଳ ପାଇଁ ସଦା ସମର୍ପିତ ବଂଶୀଧର ପଣ୍ଡା ହିଁ ଥିଲେ ଏହିସବୁ କାର୍ଯ୍ୟକ୍ରମ ଆୟୋଜନର ମୂଳ ପ୍ରେରଣାଦାତା। ସମାଜସେବା ଉଦ୍ଦେଶ୍ୟରେ ଗଠିତ ହୋଇଛି ଆଉ ଏକ ଅନୁଷ୍ଠାନ, ବଂଶୀଧର ପଣ୍ଡା ଓ ଇଲା ପଣ୍ଡା ଫାଉଣ୍ଡେସନ। ଗ୍ରାମାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବେଶ ସୁରକ୍ଷା ଆଦି କ୍ଷେତ୍ରରେ ଏହା କାର୍ଯ୍ୟ କରୁଛି। ବନ୍ୟା ବାତ୍ୟା ପୀଡ଼ିତଙ୍କୁ ସାହାଯ୍ୟ କରିବା ହେଉଛି ଏହି ଅନୁଷ୍ଠାନର ଅନ୍ୟତମ ଲକ୍ଷ୍ୟ। Bureau report, OTV.
ସତରେ ଜଣେ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ବଂଶୀଧର। ଯେତେ ମାତ୍ରାରେ ସେ ସଫଳତା ହାସଲ କରିଥିଲେ, ସେତେ ମାତ୍ରାରେ ସେ ଥିଲେ ଉଦାର ଓ ନମ୍ର। ସେ ଚାହୁଁଥିଲେ ଶିଳ୍ପ ପ୍ରତିଷ୍ଠା ଓ ଶିଳ୍ପର ବିକାଶ ଜରିଆରେ ଓଡ଼ିଶାର ସମୃଦ୍ଧି। ତେଣୁ ବଂଶୀଧରଙ୍କର ଅବର୍ତ୍ତମାନରେ ଓଡ଼ିଶାବାସୀ ତାଙ୍କୁ ସ୍ମରଣ କରୁଛନ୍ତି। ରାଜ୍ୟ ତଥା ଦେଶ ପ୍ରତି ତାଙ୍କର ମହାନ ଅବଦାନ ପାଇଁ ସେ ସଦାସର୍ବଦା ଓଡ଼ିଶାବାସୀଙ୍କ ହୃଦୟରେ ଜୀବିତ ହୋଇ ରହିବେ। ତେବେ ଆଜି ତ ସମୟ ହୋଇଯାଇଛି ସ୍ପେଶାଲ ରିପୋର୍ଟର। ଏହି ଏପିସୋଡ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ଆମକୁ ନିଶ୍ଚୟ ଜଣାଇବେ। ଆମର ଠିକଣା ହେଉଛି Special Report, OTV, N/2830, Chandaka Industrial Estate, Bhubaneswar 751024। ନମସ୍କାର।